କଂଗ୍ରେସ ଛାଡ଼ିଲେ 60ରୁ ଅଧିକ ଯୁବକର୍ମୀ, ଯେଉଁମାନଙ୍କ ମଧ୍ୟରେ 10 ଜଣ ପଦାଧିକାରୀ ଅଛନ୍ତି। ପିସିସି ଉପରେ ଏମାନେ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଛନ୍ତି। କଟକ, ଗଞ୍ଜାମ ଓ ଅନ୍ୟାନ୍ୟ ଜିଲ୍ଲାରୁ ଯୁବ କଂଗ୍ରେସ ନେତା ଦଳ ଛାଡ଼ିଛନ୍ତି। ପୂର୍ବରୁ ପୂର୍ବତନ ସାଂସଦ ରାଧାକାନ୍ତ ଦିଗଲ, ପୂର୍ବତନ ବିଧାୟକ ରବି ବେହେରା, ପିସିସିର ପୂର୍ବତନ ସମ୍ପାଦକ ତଥା ମୁଖପାତ୍ର ନିକୁଞ୍ଜ ପଶାୟତ, ପୂର୍ବତନ ମୁଖପାତ୍ର ଅଶୋକ ସାମଲ, ପୂର୍ବତନ ପିସିସି ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସ, ଜାତୀୟ ସଂଯୋଜକ ସୌମ୍ୟ ମିଶ୍ର, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ସଞ୍ଜୟ ବାରିକ, ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ଅକ୍ଷୟ ମଲ୍ଲ, ଛାତ୍ର କଂଗ୍ରେସ ସମ୍ପାଦକ ପ୍ରବୀଣ ବୋଦଲା ପ୍ରମୁଖ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଏବେ 60ରୁ ଅଧିକ ଯୁବ କର୍ମୀ କଂଗ୍ରେସ ଛାଡ଼ିଛନ୍ତି, ଯାହା ଭିତରେ ରହିଛନ୍ତି 10 ଜଣରୁ ଅଧିକ, 10 ଜଣ ରହିଛନ୍ତି ପଦାଧିକାରୀ, ଯେଉଁ ବିଭିନ୍ନ ପଦରେ ରହିଥିଲେ, କଂଗ୍ରେସର ବିଭିନ୍ନ ପଦରେ ସେମାନେ ରହିଥିଲେ, ସେମାନେ ମଧ୍ୟ ଦଳ ଛାଡ଼ିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, କ'ଣ ସୂଚନା, କାହିଁକି ଏଭଳି ଗୋଟେ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ 60ରୁ ଅଧିକ କଂଗ୍ରେସର ଯୁବକର୍ମୀମାନେ ଦଳ ଛାଡ଼ିଛନ୍ତି?
ଦେଖନ୍ତୁ, ଯେ ଦେଖିବେ କଂଗ୍ରେସରେ ବର୍ତ୍ତମାନ କିଛି ଦିନ ବ୍ୟବଧାନ ଭିତରେ ଇସ୍ତଫାର ସୁଅ ଛୁଟୁଛି କି ପ୍ରଥମେ ବରିଷ୍ଠ ନେତାମାନେ ଏବଂ ଦଳର ମୁଖପାତ୍ର, ପୂର୍ବତନ ମୁଖପାତ୍ର ଏବଂ ପ୍ରାଥମିକ ସଦସ୍ୟ ଥିବା ଅନେକ ବରିଷ୍ଠ ନେତା ଦଳ ଛାଡ଼ିଥିଲେ। ଏବଂ ଆଜି ଯଦି ଦେଖିବେ, ତାର ଠିକ୍ 3ରୁ 4 ଦିନ ପରେ ପୁଣି ଆଜି ଯୁବ କଂଗ୍ରେସର ପାଖାପାଖି 60 ଜଣ ସଦସ୍ୟ ଆଜି କଂଗ୍ରେସର ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ସେମାନଙ୍କର ଗୋଟେ କଥା ହେଉଛି, ସେମାନେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱକୁ ଗ୍ରହଣ କରିପାରୁନାହାନ୍ତି ଏବଂ କଂଗ୍ରେସରେ ସବୁକିଛି ଠିକ୍ଠାକ୍ ଚାଲୁନି, କଂଗ୍ରେସ ଯେଉଁଭଳିଆ କଥା ସଂଗଠନକୁ ଚଳଚଞ୍ଚଳ କରିବା କଥା ସେ କଥା କରାଯାଉନି, କଂଗ୍ରେସ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଛି। ଏହି ଅଭିଯୋଗ କରିକି ଇଏ ହେଉଛନ୍ତି ବିଧାୟକ, ଯଦି ଦେଖିବେ କଟକ ବାରବାଟୀ ବିଧାୟକ ଯେ ମହମ୍ମଦ ମୋକିମ ଅଛନ୍ତି, ତାଙ୍କର ସମର୍ଥକମାନେ ଯେଉଁଠି ଅଛନ୍ତି ବିଭିନ୍ନ ଜିଲ୍ଲାରେ ଯେଉଁ ରହିଛନ୍ତି ତାଙ୍କର ସମର୍ଥକମାନେ, ସେମାନେ ସବୁ ଏକଜୁଟ ହେଇକି ଦଳ ଛାଡ଼ୁଛନ୍ତି। ଏବଂ ତାଙ୍କର ପ୍ରଥମେ ଯେତେବେଳେ ବରିଷ୍ଠମାନେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁ ପୂର୍ବତନ ବିଧାୟକ, ସାଂସଦ ଏବଂ ଦଳର ସାଧାରଣ ସମ୍ପାଦକ, ପୂର୍ବତନ ମୁଖପାତ୍ର, ଏମାନଙ୍କର ଅଭିଯୋଗ ଥିଲା ଯେ କେଉଁଭଳିଆ ଭାବରେ ମହମ୍ମଦ ମୋକିମକୁ ଅଗଣତାନ୍ତ୍ରିକ ଭାବରେ ବିରୋଧ କରାଯାଇଛି, ଦଳରେ କାରଣ ଦର୍ଶାଅ ନୋଟିସ୍ କରାଯାଇଛି ଏବଂ ସେଥିରେ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଏବଂ କଂଗ୍ରେସ ଠିକ୍ଠାକ୍ ଚାଲୁନି, କଂଗ୍ରେସ ସଂଗଠନକୁ ଆହୁରି ରସାତଳକୁ ଯାଉଛି ଏବଂ କଂଗ୍ରେସରେ ଭବିଷ୍ୟତ ନାହିଁ, ଏହି ଅଭିଯୋଗ କରିକି ସେମାନେ ସେତେବେଳେ ଦଳ ଛାଡ଼ିଥିଲେ। ଆଜି ସମାନ ଅଭିଯୋଗ କରିଛନ୍ତି ଯେଉଁମାନେ ଅଛନ୍ତି ଯୁବ ନେତାମାନେ, ଆପଣ ଜାଣିଥିବେ ଗଞ୍ଜାମରୁ ଆସିଛନ୍ତି, କଟକରୁ ଆସିଛନ୍ତି, ଅନ୍ୟ ଜିଲ୍ଲାରୁ ଆସିଛନ୍ତି ଏବଂ ସେମାନେ ସାମ୍ବାଦିକ ସମ୍ମିଳନୀ କରିକି କଂଗ୍ରେସ ନେତୃତ୍ୱର ଦୁର୍ବଳତାକୁ ବଖାଣିଥିଲେ ଏବଂ ସେମାନେ କ'ଣ ପାଇଁ ଦଳ ଛାଡ଼ୁଛନ୍ତି ସେ କଥା ମଧ୍ୟ କହିଥିଲେ ଏବଂ ଚେତାବନୀ ମଧ୍ୟ ଦେଇଥିଲେ, ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଜିଲ୍ଲାରୁ ପ୍ରତ୍ୟେକ ଦିନ ଇସ୍ତଫାର ସୁଅ ଛୁଟିବ। ଏବଂ ଯେ ପର୍ଯ୍ୟନ୍ତ ଯଦି ଦେଖିବେ ତାଙ୍କୁ ପଚରାଯାଇଥିଲା ଯେ ସେମାନେ ଏଇ ଯେଉଁ ଇସ୍ତଫା ଦେଉଛନ୍ତି ଅନ୍ୟ କୌଣସି ଦଳକୁ ଯିବେ କି, ଏବଂ ଯାହା ଜଣାପଡ଼ୁଛି ଯେ ଶରତ ପଟ୍ଟନାୟକ ଏବଂ ମହମ୍ମଦ ମୋକିମଙ୍କ ମଧ୍ୟରେ ଯେଉଁ ବିବାଦ ରହିଛି, ଯେ କାରଣ ପିସିସି ସଭାପତି ହେବା ପାଇଁ ମହମ୍ମଦ ମୋକିମ ରେସ୍ରେ ଥିଲେ, ତେଣୁ ସେ ପିସିସି ସଭାପତି ହୋଇପାରିଲେନି, ଶରତ ପଟ୍ଟନାୟକ ପିସିସି ସଭାପତି ଦାୟିତ୍ୱ ନେଲେ। ତେଣୁ ଏଇ ଯେଉଁ ତାଙ୍କର ବିବାଦ ଥିଲା, ସେ ବିବାଦ ବର୍ତ୍ତମାନ ଉଗ୍ର ରୂପ ନେଇଛି। ଫଳରେ ପ୍ରଥମେ ଯେ ବରିଷ୍ଠ, ଏବେ ଯୁବକମାନେ ଦଳ ଛାଡ଼ିଛନ୍ତି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ କଂଗ୍ରେସ ଦଳର ଯେଉଁ ଆଭ୍ୟନ୍ତରୀଣ କନ୍ଦଳ କୋଉଠି ନା କୋଉଠି ପଦାରେ ପଡ଼ିଛି ଏବଂ ଯେଉଁ ପିସିସି ଚେୟାରକୁ ନେଇ ଯେଉଁ ରେସ୍ ରହିଥିଲା ଏବଂ ଯେଉଁ ଅସନ୍ତୋଷ ରହିଥିଲା, ତାହା ବର୍ତ୍ତମାନ ଇଏ ପ୍ରତିଫଳିତ ହେଉଛି ଏବଂ ଦଳ ଛାଡ଼ିବାରେ ଲାଗିଛନ୍ତି, କଂଗ୍ରେସ ଦଳ ଛାଡ଼ିବାରେ ଲାଗିଛନ୍ତି କର୍ମୀମାନେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।
ଭୁବନ।